ଦଫା ଦାବି ନେଇ Petroleum Products Handling and Carrier Employee Union ପକ୍ଷରୁ ଦରଡ଼ାସ୍ଥିତ ଆଇଓସିଏଲ୍ ଅଫିସ ସମ୍ମୁଖରେ ଧାରଣା। ଆଇଓସିଏଲ କର୍ମଚାରୀମାନଙ୍କୁ ସଠିକ୍ ଦରମା ମିଳୁନଥିବାରୁ ଉଚିତ ଦରମା ପ୍ରଦାନ ପାଇଁ ବାରମ୍ବାର ଦାବି କରିଆସୁଥିଲେ। ମାତ୍ର କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଗତ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଏହା ବାଦ କମ୍ପାନୀ କାର୍ଯ୍ୟରତ କର୍ମଚାରୀମାନଙ୍କୁ କମ୍ପାନୀ ପକ୍ଷରୁ ସେମାନଙ୍କୁ କୌଣସି ମୌଳିକ ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି।
ଆମର ଯଦି 8 ଦଫା ଦାବି ନେଇ ଆମେ ବସିଛୁ, ଯଦି ଆଇଓସିଏଲ୍ ସେ କର୍ତ୍ତୃପକ୍ଷ ଯଦି ମାନି ନିଅନ୍ତି, ତାହେଲେ ଆମେ ଧାରଣାରୁ ଉଠିଯିବୁ। ଯେତେ ପର୍ଯ୍ୟନ୍ତ ନ ମାନି ନିଆହେଇଛି, ସେତେ ପର୍ଯ୍ୟନ୍ତ ଆମେ ବସିବୁ।
କ୍ୟାଣ୍ଟିନ୍ ଆଲାଉନ୍ସ ମିଳୁନାହିଁ, ଫୁଡ଼୍ ଆଲାଉନ୍ସ ମିଳୁନାହିଁ, ପାଣି ପିଇବା ପାଣିର ସୁବିଧା ନାହିଁ, ରାତିର ସିକ୍ୟୁରିଟି ହିସାବରେ ନାହିଁ, ମାନେ ମୋବାଇଲ ଆଲାଉନ୍ସ ମିଳୁନାହିଁ। ଆମର ସବୁ କାମ ଏ ଠୁ ଜେଡ଼୍ କରାଉଛନ୍ତି, କିନ୍ତୁ ଆମକୁ ସେଇ ହିସାବରେ ପ୍ରାପ୍ୟ ଦେଉନାହାନ୍ତି।
କେତେ ଦିନ ହେଲା ଏ ସମ୍ପର୍କରେ କାହାକୁ ଜଣାଇଥିଲେ?
ଆମେ ଏ ସମ୍ପର୍କରେ ଦେଢ଼ ବର୍ଷ ହେଲାଣି ଆଇଓସିଏଲ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରି ଚିଠି ମାଧ୍ୟମରେ ଆମ ଦାବି ଉପସ୍ଥାପନ କରି ଆସିଥିଲୁ। ତେଣୁକରି ଯେତେ ପର୍ଯ୍ୟନ୍ତ ସେ ନ ଶୁଣିଲେ, ଆମର ନୂଆ ବର୍ଷରୁ ନୂଆ ସଂକଳ୍ପ ନେଇ ଆମେ ଦାବିରେ ଧାରଣାରେ ବସିଲୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।